ବାବା, ହଁ, ଠିକ କଥା। ଆଚ୍ଛା, ସେ ପିଲାଟିର କ'ଣ ହେଲା? ମାନେ କ'ଣ ହେଲା କ'ଣ?
କ'ଣ ହେଲା କ'ଣ? ସେ ତ ପଳେଇଲା ନା, ସେ ଥୋଡ଼ି ସେଠି ରହିଲା।
ଆରେ, ତମେ ବୁଝିପାରୁନ ବାବା। ଯେମିତି ସେ ପିଲାର ଗାଡ଼ିଟା ଜେନାବାବୁ ଗାଡ଼ି ଦେହରେ ବାଜିଗଲା, ଜେନାବାବୁ ଗଳି ପଇଲେ, ସେମିତି ଜେନାବାବୁ ଗାଡ଼ିଟା ସେ ପିଲାର ଗାଡ଼ି ଦେହରେ ବାଜିଥିବ। ତାପରେ ସେ ପିଲାର କ'ଣ ହେଲା, ମୁଁ ସେଇ କଥା ପଚାରୁଛି।
ଅଙ୍କଲ, ମୁଁ ସେଇଟା କେମିତି କହିପାରିବି? ସେ ତ ବାଡ଼େଇକି ସାଙ୍ଗେ ସାଙ୍ଗେ ପଳେଇଲା ନା।
ଆରେ ହଁ, ସେ ତ ପଳେଇଲା। ଆଚ୍ଛା, ବାପାଙ୍କର କ'ଣ ହେଇଛି?
ସେ ପିଲାଟି ଗାଡ଼ି ବାଡ଼େଇ ଦେଲା ପରେ ବାପା ଗାଡ଼ିରୁ ପଡ଼ିଗଲେ।
କୋଉଠି ପଇଲେ?
ଫାୟାର ଷ୍ଟେସନ ଛକରୁ ବାଁକୁ ବୁଲିଲା ବେଳକୁ ସେଇଠି ହିଁ ପଡ଼ିଲେ।
ଆଚ୍ଛା, ବାପା ଫାୟାର ଷ୍ଟେସନ ଛକରୁ ବାଁକୁ ବୁଲିକି ଖଣ୍ଡଗିରି ଆଡ଼କୁ ଯାଉଥିଲେ, ସେ ପିଲାଟି ଖଣ୍ଡଗିରି ଆଡ଼ୁ ରଙ୍ଗରେ ଆସିକି ବାପାଙ୍କ ଗାଡ଼ିରେ ବାଡ଼େଇଥିଲା ନା କ'ଣ?
ଆଜ୍ଞା।
ଆଚ୍ଛା, ତାପରେ କ'ଣ ହେଲା?
ସେ ପିଲାଟି ଗାଡ଼ି ବାଡ଼େଇ ଦେଇ ଗଲା ପରେ ବାପାଙ୍କ ଗୋଡ଼ଟା ପଛ।